କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ଠିକ୍ ସେଇଭଳି ଛୋଟବେଳୁ ନିଜ ପ୍ରତିଭା ଦେଖାଇ ଆସିଛନ୍ତି ସ୍ଵରୁପା। ନାମ ଯେମିତି, କାମ ବି ଠିକ୍ ସେମିତି। କେବଳ ଯେ ନାମ ସ୍ଵରୁପା ତା ନୁହେଁ, ସେ ମଧ୍ୟ ସର୍ବଗୁଣ ସମ୍ପନ୍ନା। ଉପେନ୍ଦ୍ର କୁମାର ସୁତାର ଓ ସନ୍ତୋଷୀ ସୁତାରଙ୍କ ସାନ ଝିଅ ସ୍ଵରୁପା ସୁତାର ବର୍ତ୍ତମାନ ଆରଡି କଲେଜରେ +3 ସେକେଣ୍ଡ ଇୟର ପଢ଼ୁଛନ୍ତି। କିନ୍ତୁ ମାତ୍ର କମ୍ ବୟସରେ ଅନେକ ପ୍ରତିଭାର ଅଧିକାରୀ ସ୍ଵରୁପା। କେବଳ ପାଠପଢ଼ା ନୁହେଁ, ଖେଳକୁଦଠୁ ନେଇ ଡ୍ୟାନ୍ସ, ଆଙ୍କରିଂ, ମେହେନ୍ଦି କରିବା, ଗିଫ୍ଟ ବକ୍ସ ବନେଇବା, ଏମିତି ଅନେକ କିଛି, ଯାହା କହିଲେ ମଧ୍ୟ ଶେଷ ହେବ ନାହିଁ। ସବୁ ପ୍ରତିଭାର ଅଧିକାରୀ ହେଉଛନ୍ତି ସ୍ଵରୁପା। ଜଣେ ଭଲ ମଣିଷ ହେବାକୁ ଲକ୍ଷ୍ୟ ରଖିଥିବା ସ୍ୱରୂପାଙ୍କୁ କୌଣସି ଗୁଣରେ ବାରି ହେବ ନାହିଁ। ତାଙ୍କ ଡ୍ୟାନ୍ସ ଦେଖିଲେ ଯେ କେହି ବି ଖୁସି ହୋଇଯିବ। ଆଉ ସେ ଏତେ ସୁନ୍ଦର ରଙ୍ଗୋଲି କରନ୍ତି, ଯାହା ଦେଖିଲେ ଆପଣଙ୍କ ଆଖି ଲାଖି ରହିବ। ଏତେ କମ୍ ବୟସରେ ହୋଇ ମଧ୍ୟ ସେ ସମାଜ ସେବା ମଧ୍ୟ କରନ୍ତି। ଏହା ସହ ପିଲାମାନଙ୍କୁ ଆର୍ଟ ମଧ୍ୟ ଶିଖାଇଥାନ୍ତି।
ବହୁତ ବହୁତ ଭଲ ଲାଗେ ସାମିଲ ହେବା ପାଇଁ। ଯେକୌଣସି ପ୍ରତିଯୋଗିତା ହଉ, ମୁଁ ଆଗରେ ଯେମିତି ହେଲେ ବି ଥିବି। ମୁଁ ଘରେ କାରଣ ସମସ୍ତେ ବିଜି, ସେଥିପାଇଁ କି ମୋତେ ପଚାରିବାକୁ ବି ସମୟ ହୁଏନି। କିନ୍ତୁ ମୋ ବାପା ମା' ମୋତେ ସବୁବେଳେ କହିଛନ୍ତି, ତୁ ଯାହା ବି ଯେଉଁ ଯେକୌଣସି ପ୍ରତିଯୋଗିତା ହଉ, ତୁ ଭାଗ ନେ, ଯାହା ହେବ ଦେଖାଯିବ। ତୁ ହେ ପ୍ରଥମ ଆସେ, ଯାହା ଆସେ, କିଛି ନ ବି ହେ, କିନ୍ତୁ ପ୍ରତିଯୋଗିତାରେ ଭାଗ ନେ। ସବୁବେଳେ ସବୁବେଳେ ସାହସ କରିକି ସବୁ ପ୍ରତିଯୋଗିତାରେ ଭାଗ ନେ। ତ ମୁଁ ସେଥିପାଇଁ ସବୁ ପ୍ରତିଯୋଗିତାରେ ଭାଗ ନିଏ ଆଉ ମୋତେ ବହୁତ ଭଲ ଲାଗେ। ଯେକୌଣସି ପ୍ରତିଯୋଗିତା ହଉ, ମୋତେ ବହୁତ ଖୁସି ଲାଗେ ଭାଗ ନେଲା ପରେ। ଆଗକୁ ମୁଁ ଗୋଟେ ବହୁତ ଭଲ ଜର୍ଣ୍ଣାଲିଷ୍ଟ ହେବି। ବହୁତ ଭଲ ସାମ୍ବାଦିକ ହେବାର ମୋର ବହୁତ ବଡ଼ ସ୍ୱପ୍ନ ଅଛି। ଆଉ ଏ ସ୍ୱପ୍ନ ମୋ ବାପା ମାଆଙ୍କର ବି ବହୁତ ଅଛି। ମୋ ବାପା ଦିନେ ଏମିତି ଛୋଟବେଳେ ଏମିତି, ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ଏମିତି ବସିଥିଲେ, ତ ଟିଭି ଦେଖିକି ଗୋଟେ ଥର କହିଲେ, "ମାରେ, ମୁଁ ତୋତେ ଦିନେ ଟିଭିରେ ଦେଖିବି ସାମ୍ବାଦିକ ଭାବେ। ତୁ ବି ଏମିତି ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ତୁ କ୍ୱେଶ୍ଚିନ୍ କରୁଥିବୁ, ପ୍ରଶ୍ନ ପଚାରୁଥିବୁ। ମୁଁ ବି ତୋତେ ଦିନେ ନା ଦିନେ ଏଇ ଜାଗାରେ ତୋତେ ଦେଖିବି।"
ତ ସବୁବେଳେ ରହୁଛି, କାରଣ ତାକୁ ଗୋଟେ ଜିନିଷ କହିଛି, ଯାହା ବି କରିବ ଯେ ସମସ୍ତେ ପ୍ରଶଂସା କରୁଥିବେ। ରେଜଲ୍ଟ କ'ଣ ଆସିବ ସେଇଟା ଅଲଗା କଥା, କିନ୍ତୁ ସମସ୍ତେ ପ୍ରଶଂସା କରୁଥିବେ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ କହିଛି, ମୋ ପାଇଁ ମୂଲ୍ୟହୀନ। ସେ ମୂଲ୍ୟ ସେତେବେଳେ ମିଳିବ ଯେତେବେଳେ ମୋତେ ସମସ୍ତେ ରାସ୍ତାରେ ଗଲାବେଳେ କହିବେ, "ସ୍ୱରୂପାର ପାପା ଯାଉଛନ୍ତି।" ମୋର ଝିଅ ସିଏ ଯାଉଛନ୍ତି ବୋଲି କହିବେନି, ସ୍ୱରୂପାର ପାପା ଯାଉଛନ୍ତି ବୋଲି ଯେଉଁଦିନ କହିବେ, ସେଦିନ ମୋ ପାଇଁ ବଡ଼ ଆୱାର୍ଡ଼ ହେଇଯିବ, ବାସ୍।
କ'ଣ କହିବି, ସିଏ ତ ଛୋଟବେଳୁ ତା'ର ପ୍ରତିଭା, ସେଥିପାଇଁ ସବୁବେଳେ ମୁଁ ବହୁତ ଗର୍ବ କରେ ତା ପାଇଁ। କିଛି ମୋତେ ମମି, ମୁଁ ଆଜି ଡ୍ୟାନ୍ସ ଥିଲା କରିବି କି କ'ଣ, ତାର ସବୁବେଳେ ସେ ସେଇଥିରେ ପାର୍ଟିସିପେଟ୍ ନେଇକି ଆସିକି କହିବ, "ମମି, ମୁଁ ଏଇଥିରେ ଭାଗ ନେଇଯାଇଛି।" ହଉ ନେ, ତା ଖୁସି। ଆଉ ସେ ଖୁସିଟାକୁ ବି ସେ ମାନେ ଏଭଳି ଭାବରେ ଆସିଥାଏ ଯେ ପୁରା ମାନେ ପ୍ରାଇଜ୍ ସହ ଧରିକି ଆସି ପହଞ୍ଚି ଯାଇଥିବ। ଆଉ ସେଇଟା ବହୁତ ମାନେ ପ୍ରାଉଡ଼୍ ଫିଲ୍ ହୁଏ ଯେ ଯାହା ହଉ, ଏଭଳି ମୁଁ ଗୋଟେ ଝିଅ ଜନ୍ମ କରିକିରି ବି କୌଣସି ପ୍ରକାର ମୋତେ କୌଣସି ପ୍ରକାର ଦୁଃଖ ନାହିଁ ଯେ ଯାହା ହଉ, ମୋତେ ଦୁଇଟା ଯାକ ଝିଅ ଦେଇଛନ୍ତି ବହୁତ ଭଗବାନ ମୋତେ ବହୁତ, ମାନେ ସେଥିପାଇଁ ମୁଁ ବହୁତ ଖୁସି।
ନିକଟରେ ସେ ଆରଡି କଲେଜର ଜଣେ ଦକ୍ଷ ଛାତ୍ରୀ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପଞ୍ଚମ କ୍ଲାସରୁ ଏ ପର୍ଯ୍ୟନ୍ତ ସେ ଯେକୌଣସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସବୁଥିରେ ସେ ଜିତିଛନ୍ତି। ପାଠପଢ଼ା ସହ ସେ ବହୁ ସ୍ଥାନରେ ଆଙ୍କରିଂ ମଧ୍ୟ କରନ୍ତି। ବିବାହରେ ମଧ୍ୟ ମେହେନ୍ଦି କରିବାକୁ ଯାଆନ୍ତି। ଏହା ସହ ଡ୍ୟାନ୍ସ ମଧ୍ୟ ଶିଖାନ୍ତି। ନିଜର ଏହିସବୁ ପ୍ରତିଭା ପାଇଁ ସେ ଅନେକ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରିବୁ, ସ୍ଵରୁପା ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।